ଆହା, ଇଏ ମାଛ ଭଜା ବାସ୍ନାରେ ତ ମୋର ଭାତ ଉଠିଯିବ। ଆହା, ଓହୋ, ଏଇ ଯୋଉ ଶୀତ ପଡ଼ିଲାଣି, ସକାଳୁ ସକାଳୁ ମାଛ କିଏ ଭାଜିଲାଣି? ହଁ ଭାଉଜ। ଆହା, ଇଏ ମାଛ ଭଜା ଯୋଉ ବାସ୍ନା, ଓହୋ, ମନ ହଉଛି ପଖାଳ ଖାଇବା ପାଇଁ, ମାଛ ଫ୍ରାଏ ପଖାଳ। ହେଲେ ଏଇ ସକାଳୁ ସକାଳୁ ମାଛ ଭାଜୁଛି କିଏ? ହଁ, ମାଛ ଏଇପଟୁ ଆସୁଛି, ତା ମାନେ ଲତା ମାଉସୀ ମାଛ ଭାଜୁଛନ୍ତି। ସେଇ ମାଛ ଭଜାରୁ ଯଦି ଦି ଖଣ୍ଡ ମିଳିଯାନ୍ତା ନା, ଆହା, ମଜା ଆସିଯାନ୍ତା। ଭାଉଜ, ମୁଁ ଗୋଟେ କାମ କରୁଛି, ଲତା ମାଉସୀ ଠାରୁ ମାଛ ଭଜା ମାଗିକି ଆଣୁଛି। କଣ କହୁଛ ତମେ? ଲତା ମାଉସୀ ଠାରୁ ମାଛ ଆଣିବ? ହେ ଭଗବାନ, ତମେ କାହା ନାଁ ଧରୁଛ ଲୋନି? ସିଏ ଯୋଉ କଞ୍ଜୁସ, ମାଛ ଦେବେ? ସିଏ ପରା ମାଛର କାଟିକି ଭାଜି ଖାଇବା ଲୋକ। ଓହୋ ଭାଉଜ, ତମେ ଜମା ବି ଟେନସନ ନିଅନି। ମୁଁ ଲତା ମାଉସୀ ଘରକୁ ଏଇ ଗଲି ଆଉ ଏଇ ଆସିଲି, ତା ସାଙ୍ଗରେ ମାଛ ଭଜା ଆଣିକି ବି ଆସିବି, ହେଲା? ସତରେ ଲୋନି, ତମେ ଯିବ? ହେ ଭଗବାନ, କାହିଁକି ତମେ ସକାଳୁ ସକାଳୁ ତମ ମୁଡ୍ କାହିଁ ଖରାପ କରିବ କହିଲ? ସେ ଜମା ବି ମାଛ ଫାଛ ଦେବେନି। ଓହୋ ଭାଉଜ, କହିଲି ପରା, ତମେ ଜମା ବି ଟେନସନ ନିଅନି। ତମେ ଖାଲି ପଖାଳ କଂସା ବାଢ଼ିକି ରଖିଥାଅ, ମୁଁ ଯାଉଛି ଆଣିକି ଆସି ମାଛ ଭଜା, ପଖାଳ ଭାତ ଖାଇବା, ହେଲା? ଉଫ୍, ଠିକ ଅଛି, ମୁଁ ପଖାଳ କଂସା ବାଢ଼ିକି ରଖିଥିବି। ଇଏ ଲୋନି ବି ଛୁଆଙ୍କ ପରି ମାଛ ମାଗିବାକୁ ପଳେଇଲେ, କାହିଁକି ଗଲେ କେଜାଣି। ଲତା ମାଉସୀ, ଲତା ମାଉସୀ! ଇଏ ଗୋଟେ ଏତିକି ବେଳେ କବାଟ ବାଡ଼େଇଲାଣି। କବାଟ ଖୋଲା ଅଛି, ଭିତରକୁ ପଳେଇ ଆସ। ହଉ ମାଉସୀ, କଣ କରୁଛ ମାଉସୀ? ଆଲୋ ଲୋନି, ତୁ? ଏଇ ମୁଁ ତ ମାଛ ଭାଜୁଛି, ଦେଖୁଛୁ। ଆଉ ତୋ ବୋଉ ମାମୁଁ ଘରୁ ଆସିଲାଣି? ନା ମାଉସୀ, ବୋଉ ମାମୁଁ ଘରୁ ଆସିନି। ଆସିନାହିଁ? ହଉ, ଆସିବ ଆଉ। ଆଉ ତୋ ଭାଉଜ ଆଜି ସକାଳୁ କଣ ରୋଷେଇ କରିଥିଲା ଖାଇବା ପାଇଁ ବା? ତୁ କଣ ଖାଇଛୁ? ମାଉସୀ। ଆଲୋ ଲୋନି, ତୁ କାନ୍ଦୁଛୁ ନା କଣ? କାଇଁ କାନ୍ଦୁଛୁ? ମାଉସୀ, ମୁଁ ସକାଳୁ କିଛି ବି ଖାଇନି। ବୋଉ ମାମୁଁ ଘରୁ ଗଲା ପରେ ଭାଉଜ ମତେ ଠିକ ସେ ଖାଇବାକୁ ବି ଦଉନାହାନ୍ତି। କଣଟେ? ତୋ ଭାଉଜ ମାନେ ବୋହୂମା ତତେ କଣ ସେ ଖାଇବାକୁ ଦଉନି? କାଇଁ, ସେ ତ ଏମିତିକା ପିଲା ନୁହଁ। ମାଉସୀ, ମାଉସୀ ଲୋ, ମୋ ଭାଉଜ ମତେ ଠିକ ସେ ଖାଇବାକୁ ଦଉନାହାନ୍ତି। କାଲି ରାତିରେ ବି ମୁଁ କିଛି ଖାଇନି। ବୋହୂମା ପୁଣି ଏମିତିକା କାମ କରୁଛି, ମତେ କାଇଁ ବିଶ୍ୱାସ ହଉନାହିଁ। ହଁ ମାଉସୀ, ଭାଉଜଙ୍କ କଥା ଯିଏ ବି ଶୁଣିବ କେହି ବିଶ୍ୱାସ କରିବେନି। ତମକୁ ମୁଁ ନିଜର ବୋଲି ଭାବିକି ଘର କଥା କହିଦେଲି। ହଉ ହଉ, ତୁ କାନ୍ଦ ବନ୍ଦ କଲୁ ଆଗେ। ତୋ କାନ୍ଦ ଦେଖିଲାକୁ ମୁଁ ସହି ପାରୁନାହିଁ। ବୋଉ ନାହିଁ, ବସି କାନ୍ଦୁଛୁ। ସେ କଥା ଛାଡେ, ମୁଁ ଏଇ ଦେଖେ ମାଛ ଭାଜିଛି, ଆସେ ମୋ ସାଙ୍ଗରେ ବସି ଖାଇବୁ, ହେଲା? ମାଛ ଭଜା ପଖାଳ ଭାତ ମିଶିକି ଖାଇବା, ଆ। ନାଇଁ ମାଉସୀ, କଣ କି ମୁଁ ଗାଧେଇନି। ଗୋଟେ କାମ କରନ୍ତୁ ନହେଲେ, ମତେ ଦି ଖଣ୍ଡ ମାଛ ଭଜା ଦେଇଦିଅନ୍ତୁ, ମୁଁ ଘରେ ନେଇକି ଖାଇବି। କଣ ତୁ ଗାଧେଇନୁ? ମାଛ ଭଜା ନବୁ? ହଉ, ର ର ର, ତତେ ମୁଁ ଦି ଖଣ୍ଡ ମାଛ ଭଜା ଦେଇ ଦଉଛି, ନେଇକି ତୁ ଘରେ ଖାଇବୁ, ହେଲା? ମାଉସୀ, ଗୋଟେ କାମ କରନ୍ତୁ, ମତେ ଆଉ ଦି ଖଣ୍ଡ ମାଛ ଭଜା ଦିଅନ୍ତୁ। ମୁଁ କେତେ ଦିନ ହେଲାଣି ମାଛ ଭଜା ଖାଇନି। କଣ କହୁଛୁ ତୁ? ଆହୁରି ଦି ଖଣ୍ଡ? ହଉ ହଉ, ର ର, ପିଲାଟାର ବୋଉ ନାହିଁ, ଦେଇଦିଏ। ଆଉ ପୁଣି ଆନି ଆସିଲେ ମୁଁ ତାଠୁ ଦି ଖଣ୍ଡ ନେଇ ଆସିବି କେତେବେଳେ ମାଛ ଭଜା। ହଉ ହଉ, ଆଉ ନେ, ଏ ଚାରି ଖଣ୍ଡ ମାଛ ଭଜା ନେ, ଯାଇକି ଘରେ ଖାଇବୁ। ଦିଅ ମାଉସୀ। ମାଉସୀ, ତମକୁ ବହୁତ ବହୁତ ଧନ୍ୟବାଦ। ମାଉସୀ, ଆସୁଛି। ଭଲରେ ଭଲରେ ଯିବୁ। ସକାଳୁ ମୁଁ ଆଜି କାହା ମୁହଁ ଚାହିଁଥିଲି କେଜାଣି, ମୋର ସକାଳୁ ସକାଳୁ ଚାରି ଖଣ୍ଡ ମାଛ ଭଜା ଗଲା। ଭାଉଜ, ଏ ଭାଉଜ, ମାଛ ଭଜା ତ ଆସିଗଲା, ତମେ ପଖାଳ ବାଢିଛ କି ନାଇଁ? ଓହୋ, ପଖାଳ ବାଢିକି ରଖିତେ ଭାଉଜ କହିକି ତ ଗଲେ, ହେଲେ ମାଛ ଭଜା ଆଣିବି କି ନାହିଁ କେଜାଣି। ଆରେ ଲୋନି, ଆସିଗଲ? ପଖାଳ କଂସା ତ ମୁଁ ରଖିଛି, ତମେ ମାଛ ଭଜା ଆଣିଛ କି ନାହିଁ? ଓହୋ, ଆସିଗଲା ମାଛ ଭଜା। କହୁଥିଲ ନା ମୁଁ ଆଣିପାରିବିନି ବୋଲି। ମୁଁ କେମିତି ଆଣିଲି, କ'ଣ କହିକି ଆଣିଲି, ସେଗୁଡ଼ା ମତେ କିଛି ବି ପଚାରୁନି, ହେଲା? ଖାଲି ଖାଇଚାଲ, ଷ୍ଟାର୍ଟ କର। ଓହୋ, ପଖାଳ ଭାତ ମାଛ ଭଜା, ମନସ୍କାମନା ପୂର୍ଣ୍ଣ ହେଇଗଲା। ଆହା ହା, ଦିଅ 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 ମାଛ ଭଜା। ଓହୋ, ମୋ ନଣନ୍ଦକୁ ତ ମାନିବାକୁ ପଡ଼ିବ, ଯାହା ହଉ। ପଖାଳ ଭାତ, ମାଛ ଭଜା। ଆଉ ନଣନ୍ଦ ଯାହା ବି କରିକି ମାଛ ଭଜା ନେଇ ଆସିଲେ, ଆମେ ତ ଯାଉଛୁ ଖାଇବା ପାଇଁ। ଆପଣମାନେ ପଖାଳ ସହିତ ମାଛ ଭଜା ଖାଆନ୍ତି? ଭଲ ଲାଗେ ଆପଣଙ୍କୁ? ନିହାତି କହିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।